ମୁଁ ଏଠି ସ୍ପଷ୍ଟ କରିବାକୁ ଚାହେଁ, ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର 480 କିଲୋମିଟର ବେଳାଭୂମି, ଓଡ଼ିଶାର ସମସ୍ତ ପ୍ରାକୃତିକ ବିଭବକୁ ଉପଯୋଗ କରି ଆଜି ଭାରତବର୍ଷ ସମୃଦ୍ଧ ହୋଇଛି। ଭାରତବର୍ଷର ଯେତେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓଡ଼ିଶାରେ କାମ କରୁଛନ୍ତି, ସେମାନେ କୋଟି କୋଟି ଟଙ୍କା ଲାଭ କରୁଥିଲା ବେଳେ ଦୁର୍ଭାଗ୍ୟର କଥା, ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତିର କୌଣସି ସୁଯୋଗ ନାହିଁ। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାକୁ ଭାରତବର୍ଷର ଗୋଟିଏ ବିକଶିତ ରାଜ୍ୟ କରିବା ପାଇଁ, ଓଡ଼ିଶାକୁ ଗୋଟିଏ ଶିଳ୍ପ ସମୃଦ୍ଧ ରାଜ୍ୟ କରିବା ପାଇଁ ଯେତେବେଳେ କାର୍ଯ୍ୟ ଆରମ୍ଭ କରିଛନ୍ତି, ସେତେବେଳେ କେନ୍ଦ୍ର ସରକାର ଯେଉଁ କଥା କହୁଛନ୍ତି ଆଜି ମେକ୍ ଇନ୍ ଓଡ଼ିଶା ବାବଦରେ, ମୁଁ କହି ରଖିବାକୁ ଚାହେଁ, ଯେଉଁ କୋଷ୍ଟାଲ ହାଇୱେ ଘୋଷଣା କରିଥିଲେ 2015 ମସିହାରେ, ଗୋପାଳପୁରର ଦୀଘାଠାରୁ ଆରମ୍ଭ ହେବ ଏବଂ ସରିବ ଦୀଘା ପର୍ଯ୍ୟନ୍ତ, ସେ କୋଷ୍ଟାଲ ହାଇୱେ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ଚଳିତ ବର୍ଷ ରଥଯାତ୍ରା ସମୟରେ ତାର ଟେଣ୍ଡର ଖୋଲାଯିବ କୋଷ୍ଟାଲ ହାଇୱେର। ମୁଁ ପ୍ରଶ୍ନ କରିବାକୁ ଚାହେଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ଯେଉଁ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଯେ କୋଷ୍ଟାଲ ହାଇୱେ ଟେଣ୍ଡର ରଥଯାତ୍ରା ସମୟରେ ଆରମ୍ଭ ହେବ, ସେ ଆଜି ସ୍ପଷ୍ଟ କରନ୍ତୁ, ସେ ଟେଣ୍ଡର କେଉଁଠି ଗଲା? ଚିଲିକା ଉପରେ ବ୍ରିଜ କେବେ ହେବ? କୋଷ୍ଟାଲ ହାଇୱେ କେବେ ହେବ? ମୁଁ କହି ରଖିବାକୁ ଚାହେଁ, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଶ୍ରୀକ୍ଷେତ୍ର ପବିତ୍ର ନବକଳେବର ସମୟରେ ଯେଉଁ ରାସ୍ତା କଥା କୁହାଯାଇଥିଲା ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଯେଉଁ ଜାତୀୟ ରାଜପଥ, ସେ ଜାତୀୟ ରାଜପଥ ଆଜି ପୂର୍ଣ୍ଣାଙ୍ଗ ହେଇଛି କି? କେନ୍ଦ୍ର ସରକାର ଯାହା ଘୋଷଣା କରିଥିଲେ 2014 ମସିହାରେ, କୌଣସି ପ୍ରତିଶ୍ରୁତି ପାଳନ କରିବାରେ ଆଜି ବିଫଳ ହୋଇଛନ୍ତି। ମୁଁ ପ୍ରଶ୍ନ କରିବାକୁ ଚାହେଁ, କେନ୍ଦ୍ର ସରକାର ତାଙ୍କର ସଂଘୀୟ ଦାୟିତ୍ୱ ନିର୍ବାହ କରନ୍ତୁ ଏବଂ ମେକ୍ ଇନ୍ ଓଡ଼ିଶା ଜରିଆରେ ଓଡ଼ିଶାରେ ଯେଉଁ ଶିଳ୍ପ ସମ୍ଭାବନା ସୃଷ୍ଟି କରିବା ପାଇଁ ଆଜି ନବୀନ ପଟ୍ଟନାୟକ ଯେଉଁ ଚେଷ୍ଟା କରୁଛନ୍ତି, ଯେଉଁ ଉଦ୍ୟମ କରୁଛନ୍ତି, ସେ ଉଦ୍ୟମକୁ କିଭଳି ସହି ନପାରି କେନ୍ଦ୍ର ସରକାର ଏ ଯେଉଁ ଆଭିମୁଖ୍ୟ ନେଇଛନ୍ତି, ଆମେ ନିନ୍ଦା କରୁଛୁ। କେନ୍ଦ୍ର ସରକାର ତାଙ୍କର ସଂଘୀୟ ଦାୟିତ୍ୱ ନିର୍ବାହ କରନ୍ତୁ ଏବଂ ଯେଉଁ କଥା ସ୍ୱପ୍ନ ଦେଖିଥିଲେ ପ୍ରବାଦ ପୁରୁଷ ଓଡ଼ିଶାକୁ ଗୋଟିଏ ଶିଳ୍ପ ସମୃଦ୍ଧ ରାଜ୍ୟ କରିବା ପାଇଁ, ସେ ଶିଳ୍ପ ସମୃଦ୍ଧ ରାଜ୍ୟକୁ ଆଗକୁ ନେବା ପାଇଁ ଯେତେବେଳେ ନବୀନ ପଟ୍ଟନାୟକ ପ୍ରଚେଷ୍ଟା କରୁଛନ୍ତି, ଏଭଳି ସଂକୀର୍ଣ୍ଣ ରାଜନୀତିରେ ନପାତି ଭାରତୀୟ ଜନତା ପାର୍ଟି ଓଡ଼ିଶାର ବିକାଶର ଏଇ ଯେଉଁ ମହାଯଜ୍ଞରେ ସାମିଲ ହେବା ପାଇଁ ମୁଁ ନିବେଦନ କରୁଛି।
ଗତ 2 ବର୍ଷ ଭିତରେ ମେକ୍ ଇନ୍ ଓଡ଼ିଶାରେ କେତେ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଇପାରିଲା?
ଶୁଣନ୍ତୁ, ବାରମ୍ବାର ତ୍ରୁଟିପୂର୍ଣ୍ଣ ଅର୍ଥନୀତି ଭାରତବର୍ଷର ଜନସାଧାରଣଙ୍କ ଉପରେ ଲଦି ଦେଲା ପରେ ଜିଏସଟି ଏବଂ ବିମୁଦ୍ରୀକରଣ ଭଳିକା ଭୁଲ ନିଷ୍ପତ୍ତି ଲଦିଦେଲା ପରେ ଆପଣ ଦେଖୁଥିବେ, କେନ୍ଦ୍ର ସରକାରଙ୍କର ଯେଉଁ ପରିସଂଖ୍ୟାନ ବିଭାଗ ରହିଛି, ସ୍ପଷ୍ଟ ଭାବରେ କହିଲେଣି ଯେ ବିମୁଦ୍ରୀକରଣ ଫଳରେ କୋଟି କୋଟି ଟଙ୍କା ନିଯୁକ୍ତି ଆଜି ଭାରତବର୍ଷର ଯୁବକ ଏବଂ ମାର୍ଜିନାଲାଇଜ୍ ବିଜନେସମ୍ୟାନ୍ ମାନେ ହରେଇଛନ୍ତି। ଏବଂ ଆପଣ ଜାଣିଛନ୍ତି, 96,000 ସିଧାସଳଖ ଏମ୍ପ୍ଲୟମେଣ୍ଟ ମିଶନ ଜରିଆରେ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଛି ଏବଂ ପ୍ଲେସମେଣ୍ଟ କମ୍ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ Skill Development Odisha skill development ଜରିଆରେ ମଧ୍ୟ କାର୍ଯ୍ୟକାରୀ ହେଇଛି। ଏବଂ ବିଭିନ୍ନ କ୍ଷେତ୍ରରେ, ସେ ଜଙ୍ଗଲ ବିଭାଗ କୁହାଯାଉ, ସେ ଜଳସମ୍ପଦ ବିଭାଗ କୁହାଯାଉ, ଓଡ଼ିଶାର ବିଭିନ୍ନ ବିଭାଗରେ ହଜାର ହଜାର ନିଯୁକ୍ତି। ଏଠି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଉଛନ୍ତି, ସୂଚନା ଭବନରେ ଯେତେବେଳେ ନିଯୁକ୍ତି କାର୍ଡ଼ ବାଣ୍ଟୁଛନ୍ତି, ପତ୍ର ବାଣ୍ଟୁଛନ୍ତି, ତାକୁ ମଧ୍ୟ ଓଡ଼ିଶାର ଗଣମାଧ୍ୟମ ଦେଖିଛି। ବର୍ତ୍ତମାନ ଗୋଟେ ସମୟ ଆସିଛି, ଓଡ଼ିଶାର ବିକାଶକୁ ଆଗକୁ ନେବାକୁ ପଡ଼ିବ। ଯେଉଁ ଶକ୍ତିମାନେ ଆଜି ଷଡ଼ଯନ୍ତ୍ର କରୁଛନ୍ତି ଓଡ଼ିଶାର ବିକାଶକୁ ପଛକୁ ନେବା ପାଇଁ ଏବଂ ସାମ୍ପ୍ରଦାୟିକ ଶକ୍ତିର ଯେଉଁ ମଞ୍ଜି ବୁଣୁଛନ୍ତି, ତାକୁ ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ସବୁଠୁ ଉପରେ ଜଗନ୍ନାଥ ସଂସ୍କୃତି, ଏକଥା କେବେ ସଫଳ ହେବ ନାହିଁ।
ସବୁଠାରୁ ବଡ଼ ପ୍ରକଳ୍ପ, ସବୁଠାରୁ ଅଧିକ ଅର୍ଥ ଆସିଥିଲା, ସିଏ ଫେରିଯିବା ପଛରେ କାହା ଷଡ଼ଯନ୍ତ୍ର ଆପଣ ଭାବୁଛନ୍ତି?
ଶୁଣନ୍ତୁ, ମୁଁ କହି ରଖିବାକୁ ଚାହେଁ, ଯେଉଁଭଳି ଭାବରେ ଓଡ଼ିଶାରେ ଶିଳ୍ପାୟନର ଯେଉଁ ସମ୍ଭାବନା ସୃଷ୍ଟି ହେଇଛି, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓଡ଼ିଶାରେ ଦ୍ୱିତୀୟ ଇସ୍ପାତ କାରଖାନା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେଇ କଳିଙ୍ଗ ନଗରକୁ ଯାଆନ୍ତୁ, ସେଠି ଦ୍ୱିତୀୟ ଇସ୍ପାତ କାରଖାନା ହେଇନି।
ଓଡ଼ିଶାର ବିକାଶ ସହିତ 11ଟି ବୃହତ ଇସ୍ପାତ କାରଖାନା ଆଜି ଯୋଡ଼ି ହେଇଛି। ମୁଁ କହି ରଖିବାକୁ ଚାହେଁ, ପୂର୍ବ ଭାରତର ପାରାଦୀପ ଯେଉଁ ପ୍ରଶ୍ନ ଆପଣ କରୁଛନ୍ତି ପୋସ୍କୋ କଥା, ସେ ପୂର୍ବ ଭାରତର ପାରାଦୀପ 60 ଦଶକରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ ଗୋଟିଏ ବନ୍ଦର କରିବା ପାଇଁ ସ୍ୱପ୍ନ ଦେଖିଲେ, ସେତେବେଳେ ଓଡ଼ିଶାର ତଥାକଥିତ ବିରୋଧୀ ଦଳ କହୁଥିଲେ 18 ବାଙ୍କିରେ ଫାଟ ହେଲାଣି, ଯେଉଁ ପଥର ପଡ଼ୁଛି ସେ ପଥର ଭାସିକି ଯାଇକି ହଳଦିଆରେ ପହଞ୍ଚିଲାଣି। କିନ୍ତୁ ଆଜି ପାରାଦୀପ ବନ୍ଦର ପୂର୍ବ ଭାରତରେ କେବଳ ନୌବାଣିଜ୍ୟର ମୁଖଶାଳା ହେଇନି, ଓଡ଼ିଶାର ବିକାଶ, ଓଡ଼ିଶାର ଅର୍ଥନୀତିକୁ ଆଗକୁ ନେଇଛି।